ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣା, ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ଅଟକ। ସୁରେଶ ବେହେରାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଟକ। ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ଅଟକ ଏବଂ ପୋଲିସ ତାଙ୍କୁ ଏ ସମ୍ପର୍କରେ ପଚରାଉଚରା ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନାର ଅଭିଯୋଗ ହୋଇଥିଲା ଏବଂ ଏହି ନିର୍ଯାତନା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ଅଟକ ରହିଛନ୍ତି ଏବଂ ସୁରେଶ ବେହେରାଙ୍କୁ ପୋଲିସ ଅଟକ ରଖି ଏ ଘଟଣାରେ ପଚରାଉଚରା ଜାରି ରଖିଛି। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନାର ଅଭିଯୋଗ ଆସିଥିଲା ଏବଂ ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ଅଟକ ରହିଛନ୍ତି। ସୁରେଶ ବେହେରାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳୁଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଆଲୋକ, ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଅଧିକ ସୂଚନା ଏ ସମ୍ପର୍କରେ କଣ?
ଦେଖନ୍ତୁ, ଯୋଉ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୋଉ ମାନେ ଯୁବତୀ ମାନଙ୍କୁ ଯୋଉ ମାନେ ଅସଦାଚରଣ ଅଭିଯୋଗ ଆସିଥିଲା ଏବଂ ତାଙ୍କ ପ୍ରତି ମାନେ ଆସଲ୍ଟ, ସେକ୍ସୁଆଲ ଆସଲ୍ଟର ଅଭିଯୋଗ ଆସିଥିଲା, ସେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯେ ସୁରେଶ ବେହେରା, ଯେ ସେ ତାଲିମ କେନ୍ଦ୍ର ସେକ୍ରେଟାରୀ ଅଛନ୍ତି, ସାଧାରଣ ସମ୍ପାଦକ, ସିଏ ତାଙ୍କୁ ପୁଲିସ ଧରିଛି ଏବଂ ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ପୁଲିସ ଏଇ ମାମଲାରେ ତାଙ୍କଠୁ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛି। ଯୋଉ ଭିଡିଓଟି ହେଇଥିଲା, ସେ ଭିଡିଓଟି ର ଗୁମର ଖୋଲିବା ପାଇଁ ମଧ୍ୟ ଚାହୁଁଛି। ସେଠି ଜଣେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୁବତୀକୁ ଯୋଉଭଳି ଭାବରେ ମାନେ ଡକାଯାଇ ତାଙ୍କୁ ଅଫିସର ମାନଙ୍କୁ ଖୁସି କରିବା ପାଇଁ ନିୟୋଜିତ କରାଯାଉଥିଲା, ତେଣୁ ଏଇ ଯୁବତୀ ଜଣଙ୍କ କିଏ, ଏ ଭିଡିଓର ପ୍ରକୃତ ସତ୍ୟତା କଣ ରହିଛି ଓ କେତେ ଥର ଏମିତି ସେ କରି ଆସିଛନ୍ତି, ଏସବୁ ଜିନିଷ ତାଙ୍କଠୁ କାଢିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ପୂର୍ବରୁ ଆପଣ ଜାଣିଥିବେ, 2 ଦିନ ତଳେ ଜଣେ ଇନଷ୍ଟ୍ରକ୍ଟରଙ୍କୁ ମଧ୍ୟ ପୋଲିସ ଗିରଫ କରି ଫରୱାର୍ଡ କରିଥିଲା ଏବଂ ଏଇ ଯୋଉ ଅଭିଯୋଗ ରେ ସୁରେଶ ବେହେରା ଧରା ପଡିନଥିଲେ, ତ ଆଜି ସେ ଧରା ପଡିବା ପରେ ତାଙ୍କୁ ଅଟକ ରଖି
ଆଲୋକ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ଅଟକ, ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ହେଉଛନ୍ତି ସୁରେଶ ବେହେରା ଏବଂ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚାଲିଥିବା ନେଇ ଅଭିଯୋଗ ଆସିଥିଲା। ଆଲୋକ।
ଦେଖନ୍ତୁ, ନଭେମ୍ବରରେ ଅଭିଯୋଗ ହେଇଥିଲା ଏ ବାବଦରେ, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ। ଡିସେମ୍ବରରେ ମଧ୍ୟ ଏ ସମ୍ପର୍କିତ ଅଭିଯୋଗ ମଧ୍ୟ ହେଇଥିଲା, କିନ୍ତୁ ସମ୍ପୃକ୍ତ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସୁରେଶ ବେହେରା, ସେ କିନ୍ତୁ ଧରା ପଡିନଥିଲେ, ଫେରାର ରହିଥିଲେ। ତେଣୁ ଶେଷରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ଏବଂ ବଡ ଧରଣର ଇସ୍ୟୁ ହେଲା, ସେତେବେଳେ ହିଁ ମାନେ ତାକୁ ଧରିବା ପାଇଁ ପ୍ରକ୍ରିୟା ଜୋରଦାର କରାଗଲା ଏବଂ ପୁଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। 4ରୁ 5ଟି ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଜାଗାରେ ଚଢଉ କରାଯାଉଥିଲା ଏବଂ ପରିଶେଷରେ ତାକୁ ଧରିବାରେ ସେମାନେ ସଫଳ ହେଇଛନ୍ତି। ଏବେ ସୁରେଶ ବେହେରା ହିଁ ଖୋଲିବେ ପ୍ରକୃତରେ ଭିନ୍ନକ୍ଷମ ତାଲିମ କେନ୍ଦ୍ର ଭିତରେ କଣ ସବୁ ଚାଲିଥିଲା, ଟ୍ରେନିଂ ନାଁରେ କୋଭଳି ଭାବରେ ଖେଳ ସେଠି ରଚା ଯାଉଥିଲା ଏବଂ କୋଭଳି ଭାବରେ ଯୁବତୀଙ୍କୁ ପରିବେଷଣ, ଝିଅମାନଙ୍କୁ ପରିବେଷଣ କରାଯାଉଥିଲା ଏବଂ କେମିତି ଝିଅମାନଙ୍କୁ ଅଣାଯାଇ ବାବୁମାନଙ୍କୁ ସେଠି ଇଏ କରାଯାଉଥିଲା ଏବଂ ଏଇ ଯୋଉ ଭିଡିଓ ଫୁଟେଜଟି ମିଳିଛି ତାର ସତ୍ୟତା କଣ, ଏ ସବୁର ଗୁମର ସେ ଖୋଲି ପାରନ୍ତି ଏବଂ ସବୁର ତଥ୍ୟ ତାଙ୍କୁ ପଚରାଉଚରା ପରେ ସାମ୍ନାକୁ ଆସିବା ଉଚିତ। ପ୍ରକୃତରେ ଏଇ ଯୋଉ ଲିଙ୍କଟା, ନେଟୱାର୍କଟା ରହିଛି, କେତେ ଲମ୍ବା ରହିଛି, କେବଳ ସେ ନା ଆଉ କାହାଙ୍କର ଭୂମିକା ଏଥିରେ ରହିଛି ଯେ ପିକ୍ଚରକୁ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ଏବଂ ତା ସହିତ ସେ ଭିଡିଓରେ ଆଉ ଯୋଉମାନେ ଅଛନ୍ତି ତାଙ୍କ କଥା ମଧ୍ୟ ସେ କହିପାରନ୍ତି ପ୍ରକୃତରେ ଆର ଇନଭଲଭମେଣ୍ଟଟା କଣ। ତେଣୁ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଯୋଉ ମାନେ କେଳେଙ୍କାରୀ ତାଙ୍କ ଅଭିଯୋଗ ଆସିଥିଲା, ସେ କେଳେଙ୍କାରୀ ଅଭିଯୋଗରେ ପୁଲିସ ଶେଷରେ ଜଣଙ୍କୁ ମାନେ ସୁରେଶ ବେହେରାଙ୍କୁ ଧରିଛି, ମୁଖ୍ୟ ଅଭିଯୁକ୍ତ ଯିଏ, ଏବଂ ତାକୁ ଧରିବା ପରେ ହିଁ ଅଧିକ ପଚରାଉଚରା କରାଯିବ। ଆସନ୍ତାକାଲି ତାକୁ ପୁଲିସ ପଚରାଉଚରା କରି ତାଙ୍କଠୁ ଅଧିକ ତଥ୍ୟ ନେବ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରିବ, ପରେ ରିମାଣ୍ଡରେ ଆଣିକି ମଧ୍ୟ ପଚରାଉଚରା କରିପାରେ।
ଏବଂ ଏହି ଘଟଣାରେ ଆଲୋକ, ଆପଣ ଯାହା କହୁଛନ୍ତି, ପୂର୍ବରୁ ମଧ୍ୟ ଜଣେ ଗିରଫ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋକ, ଆମ ସହିତ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।